ହମାସ ହେଜବୁଲ୍ଲାର ଗୁପ୍ତ ମନ୍ତ୍ରଣା ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଯୁଦ୍ଧର ଘନଘଟା ଭିତରେ ହମାସ ହେଜବୁଲ୍ଲା ମଧ୍ୟରେ ଗୁପ୍ତ ମନ୍ତ୍ରଣା ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ହମାସ ଯୁଦ୍ଧ ଏବେ ମଧ୍ୟ ପୂର୍ବ କ୍ଷେତ୍ରକୁ ଲମ୍ବିବାରେ ଲାଗିଛି। ଇସ୍ରାଏଲ ଏବଂ ଇରାନ ସମର୍ଥିତ ହିଜବୁଲ୍ଲା ମଧ୍ୟରେ ପ୍ରତ୍ୟେକ ଦିନ ମିସାଇଲ ହମଲା ଜାରି ରହିଛି। ଉତ୍ତେଜନା ଭିତରେ ହମାସ ଇସଲାମିକ ଜେହାଦର ଶୀର୍ଷ ନେତାଙ୍କୁ ଭେଟିଛନ୍ତି ହେଜବୁଲ୍ଲାର ମୁଖ୍ୟ। ଲେବାନନ ସ୍ଥିତ ହେଜବୁଲ୍ଲା ପ୍ରମୁଖ ସୈୟଦ ହସନ ନସରୁଲ୍ଲା ହମାସର ନେତା ଅଲ ରୋରି ଇସଲାମିକ ଜେହାଦ ପ୍ରମୁଖ ଜିୟାଦଙ୍କୁ ଭେଟିଛନ୍ତି। ଗାଜାରେ ପ୍ରକୃତ ବିଜୟ କେମିତି ହେବ, ସେ ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଏପଟେ ପାଶ୍ଚାତ୍ୟ ଏବଂ ମାନବ ସଭ୍ୟତା ପାଇଁ ହମାସ ଏକ ପରୀକ୍ଷା, ଆଉ ଯଦି ହମାସ ବିଜୟୀ ହୁଏ ଆମେ ହାରିଯିବା, ୟୁରୋପ ବିପଦରେ ରହିବ, ସମସ୍ତେ ବିପଦରେ ପଡ଼ିଯିବେ, ମାନବ ସଭ୍ୟତା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବ। ହମାସ ପରାସ୍ତ ହେଲେ ମାନବ ସଭ୍ୟତାର ବିଜୟ ହେବ। ତେଲ ଆଭିଭରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏମିତି କହିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମଙ୍ଗଳବାର ତେଲ ଆଭିଭରେ ପହଞ୍ଚି ଇସ୍ରାଏଲକୁ ସମର୍ଥନ ଘୋଷଣା କରିଥିଲେ ମାକ୍ରନ୍। ଏହି ଆତଙ୍କବାଦ ବିରୋଧୀ ଲଢ଼େଇରେ ଇସ୍ରାଏଲ ଏକାକୀ ନୁହେଁ ବୋଲି ମାକ୍ରନ୍ କହିଥିଲେ। ଅର୍ଥାତ୍ ଗୋଟେ ପଟେ ପାଶ୍ଚାତ୍ୟ ଦେଶଗୁଡ଼ିକ ଏକାଠି ହେଉଛନ୍ତି, ସେପଟେ ଆମେ ବାରମ୍ବାର ଦେଖୁଛେ ଯେ ଆତଙ୍କୀମାନେ ଏକାଠି ହେଉଛନ୍ତି, ଯେଉଁଥିପାଇଁ ହମାସ ଏବଂ ହେଜବୁଲ୍ଲା ଭିତରେ ଗୁପ୍ତ ବୈଠକ ହେଉଛି, ଗୁପ୍ତ ମନ୍ତ୍ରଣା କରାଯାଉଛି। ଇଏ ଯୁଦ୍ଧର ବିଭୀଷିକାକୁ କିଭଳି ପ୍ରଭାବିତ କରିବ, ଅଧିକ ଆଲୋଚନା କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ହମାସ ଆଉ ହେଜବୁଲ୍ଲା ଯେମିତି ମନ୍ତ୍ରଣା କରୁଛନ୍ତି ଆଉ ଏପଟେ ପାଶ୍ଚାତ୍ୟ ଦେଶ ଏକାଠି ହେଉଛନ୍ତି, ଇଏ ପୁରା ମାନେ ଗୋଟିଏ ଅଞ୍ଚଳ ନୁହେଁ ବରଂ ସାମଗ୍ରିକ ଭାବରେ ପୁରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ସ୍ଥିତି ସୃଷ୍ଟି କରୁନି କି?
ଦେଖନ୍ତୁ, ଏଇ ଯୋଉ ହମାସ ଇସ୍ରାଏଲ ଯୁଦ୍ଧ ଗୋଟେ କାମ କଲା ଯୋଉଟା 1973 ପରେ ଆରବ ୱାର୍ଲଡ କରିପାରିନଥିଲା, ସେଟା ହେଲା ସିଆ ଆଉ ସୁନ୍ନି ସପକ୍ଷକୁ ଏକା ସାଙ୍ଗେ କରିବାର। ହେଜବୁଲ୍ଲା ଗୋଟେ ସିଆ ସଂଗଠନ, ହମାସ ଗୋଟେ ସୁନ୍ନି ସଂଗଠନ। ତାଙ୍କ ଭିତରେ ଝଗଡା ଥାଉ କି ଡିଫରେନ୍ସେସ୍ ଥାଉ, କିନ୍ତୁ ଏଇ ଯୁଦ୍ଧରେ ପରସ୍ପର ଗୋଟେ ହେଇଯାଇଛନ୍ତି। କା ବାବଦରେ? ଆ ପାଇଁ ଇରାନ ଆଉ ଇରାନର ସବୁଠୁ elite army unit Revolutionary Guard ଦାୟୀ। ଇରାନର ରେଭଲ୍ୟୁସନାରୀ ଗାର୍ଡ ଆଉ କୁଦ୍ସ ବ୍ରିଗେଡ ହମାସ ଆଉ ହେଜବୁଲ୍ଲା ଦି ଜଣଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆଜି ଯୋଉ ମିଟିଂ ହେଇଛି, ତାରେ ହମାସ, ହେଜବୁଲ୍ଲା ଆଉ ଇସଲାମିକ ଜିହାଦ କାଉନସିଲ ଅଫ ପାଲେଷ୍ଟାଇନ ମିଶିଛନ୍ତି। ସେମାନେ ରଣନୀତି କରୁଛନ୍ତି। ହେଜବୁଲ୍ଲାର ଯୋଉ ଟିଭି ଚ୍ୟାନେଲ ଅଛି ଅଲ ମନାର ଟିଭି, ତାର ସପକ୍ଷରୁ ଖବର ଆସିଛି ଯେ ସେମାନେ ରଣନୀତି କରୁଛନ୍ତି ଯେ କେମିତି ଆମର କମନ ସାଙ୍ଗ ସବୁ ମିଶିକିରି ଇସ୍ରାଏଲ ଆଉ ପାଶ୍ଚାତ୍ୟ ଦେଶଙ୍କ ବିରୁଦ୍ଧରେ ଆମେ ଯାଇପାରିବା।
ତା ଅର୍ଥ ଆତଙ୍କୀ ବର୍ତ୍ତମାନ ଛାନିଆ ହେଲେଣି କି? କାରଣ ଆମେ ଦେଖୁଛେ ଯେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ନିଜ ମୁଠାକୁ ଟାଣ କରୁଛନ୍ତି, ଏକାଠି ହେଉଛନ୍ତି। ସେଇଥିପାଇଁ ଆତଙ୍କୀ ସଂଗଠନ ହେଜବୁଲ୍ଲା ହୁଅନ୍ତୁ ବା ଯେଉଁଭଳି ହମାସ ଆକ୍ରମଣ ଆରମ୍ଭ କରିଥିଲା, ସେମାନେ ଛାନିଆ ହେଇଗଲେଣି କି?
ଦେଖନ୍ତୁ, ଛାନିଆ ହବାର ତ ମତେ ଲାଗୁନି ବେଶୀ। ହଁ, ନିଶ୍ଚୟ, କିନ୍ତୁ ତାଙ୍କ ମନରେ ଗୋଟେ ଡର ଅଛି ଯେ ଯୁଦ୍ଧଟା ଯଦି ଲମ୍ବେଇବ ତ ହମାସ ଆଉ ହେଜବୁଲ୍ଲାକୁ କ୍ୟାଜୁଆଲିଟିଜ ବହୁତ ହବ। ସେଥିପାଇଁ ସେମାନେ ଧର୍ମ ଆଉ ମଜହବର କାର୍ଡ ବାରମ୍ବାର ଖେଳୁଛନ୍ତି, ଯାହାରେ ସେମାନେ କହୁଛନ୍ତି ଯେ ଆମ ଧର୍ମ ଡେଞ୍ଜରରେ ଅଛି ଆଉ ଏଇଟା ସିଧାସଳଖ ୟହୁଦୀ ଭର୍ସେସ ମୁସଲମାନ ମାନଙ୍କର ଯୁଦ୍ଧ। ସେଥିପାଇଁ ଆପଣ ଦେଖିଥିବେ କି ମୁସଲିମ ଆଉ ଆରବ ୱାର୍ଲଡରେ ଇସ୍ରାଏଲ ଆଉ ତାଙ୍କର ସାଙ୍ଗମାନଙ୍କ ବିରୁଦ୍ଧରେ ବହୁତ ବଡ ବଡ ଡେମନଷ୍ଟ୍ରେସନ ହଉଛି। ଇନଫାକ୍ଟ କାଲି ଲଣ୍ଡନରେ 3.5 ଲକ୍ଷ ଲୋକ ପ୍ରୋଟେଷ୍ଟ କରିଥିଲେ। ଫ୍ରାନ୍ସ ଆଉ ଜର୍ମାନୀରେ ତ ପ୍ରୋଟେଷ୍ଟର୍ସ ମାନଙ୍କ ଉପରେ ପୋଲିସକୁ ଫାୟାର କରିବାକୁ ପଡିଲା, ଯିଏ ପ୍ରୋ ପାଲେଷ୍ଟିନିଆନ ସପୋର୍ଟର୍ସ। ସେଥିପାଇଁ ହମାସ ଆଉ ହେଜବୁଲ୍ଲା ଏବେ ଏଇଟା ଚାହୁଁଛନ୍ତି ଯେ କୋଉ ବି ହିସାବରେ ଇସ୍ରାଏଲକୁ ଭିଲେନ ଭଳିଆ ଦେଖାଯାଉ। ଆଉ ଇସ୍ରାଏଲ ବି ବହୁତ ସାରା ଭୁଲ କରୁଛି। ଭୁଲ କଣ? ଇନୋସେଣ୍ଟ ସିଭିଲିଆନ୍ସ ଉପରେ ଯେତେବେଳେ ଆଟାକ୍ ହଉଛି ଗାଜା ପଟ୍ଟିରେ, ଯେତେବେଳେ ଗୋଟେ ହ୍ୟୁମାନିଟେରିଆନ କ୍ରାଇସିସ୍ ହଉଛି, ଇସ୍ରାଏଲକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ହମାସ ପାଲେଷ୍ଟିନିଆ ଲୋକଙ୍କ ସ୍ୱର ନୁହଁ। ସିଏ ପାଲେଷ୍ଟିନିଆ ଲୋକମାନଙ୍କୁ ରିପ୍ରେଜେଣ୍ଟ କରେନି। କେତେଟା ଲୋକଙ୍କ ବର୍ବର କାର୍ଯ୍ୟ ଯୋଗୁ ପୁରା ସମାଜକୁ ଦାୟୀ ଦବାର ଆଉ ତାଙ୍କୁ ପାନିଶ ଦବାର, ଏଇଟା କୋର୍ଟର ନ୍ୟାୟ ନୁହଁ। ସେଥିପାଇଁ ମୁଁ ତ ଏବେ ବି କହିବି କି ସଂଯୁକ୍ତ ରାଷ୍ଟ୍ର କି ସଂଯୁକ୍ତ ରାଷ୍ଟ୍ର ସିକ୍ୟୁରିଟି କାଉନସିଲ କିଛି ପଦକ୍ଷେପ ନେଇକି ଏଇ ମ୍ୟାଟରଟାକୁ ସଲ୍ଭ କଲେ ବେଟର। କାରଣ ଯେତେବେଳେ ଇଣ୍ଡିଭିଜୁଆଲ ପାର୍ଟିଜ କି ଥାର୍ଡ ପାର୍ଟିଜ ଯେମିତି America, Russia, China, Iran, Saudi Arabia ଏଇମାନେ ପଶୁଛନ୍ତି, ଏମାନଙ୍କ ନିଜର ବି ଗୋଟେ ଇଣ୍ଟରେଷ୍ଟ ଥାଏ, ଏମାନଙ୍କ ନିଜର ବି ଗୋଟେ ମକସଦ ଥାଏ। ସେଇ ମକସଦ ତଳେ ସବୁଠୁ ଲାଷ୍ଟ ଜିନିଷ ଏବେ ସେମାନେ ଚାହୁଁଛନ୍ତି, ସେଟା ହେଲା ଶାନ୍ତି। ସେଥିପାଇଁ କୋଉଠି ନା କୋଉଠି ଯଦି ଆମକୁ ଶାନ୍ତି ଦରକାର, ଗୋଟେ ହ୍ୟୁମାନିଟେରିଆନ କରିଡୋର ଦରକାର ଗାଜା ଷ୍ଟ୍ରିପରେ।
ବୋଲେ ଥାର୍ଡ ପାର୍ଟି, ଯିଏ ନ୍ୟୁଟ୍ରାଲ ପାର୍ଟି, ସେମାନଙ୍କୁ ହିଁ ପଶିବାକୁ ପଡିବ।
ଯୋଉ କଥାଟି ଆପଣ କହିଲେ, ଧର୍ମ ଆଧାରରେ ଆତଙ୍କୀମାନେ ଚେଷ୍ଟା କରୁଛନ୍ତି ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ଲୋକେ କ'ଣ ମାନେ ଯୋଉ ଡେମନଷ୍ଟ୍ରେସନ କଥା ଆପଣ କହିଲେ, ବିଭିନ୍ନ ସ୍ଥାନରେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଏକାଠି ହେଉଛନ୍ତି, ଇସ୍ରାଏଲ ଆକ୍ରମଣକୁ ସେମାନେ ବିରୋଧ କରୁଛନ୍ତି, ସେମାନେ କ'ଣ ଆତଙ୍କୀଙ୍କ କଥାରେ କେବଳ ଧର୍ମ ନାଁରେ ଏକାଠି ହେଇଯାଉଛନ୍ତି ନା ଘଟଣାକୁ ଦେଖି ତାଙ୍କର ପ୍ରତିକ୍ରିୟା ଆଉ କିଛି ରହୁଛି?
ଦେଖନ୍ତୁ, 15ରୁ 20% ଆପଣ ଯଦି ମତେ ପଚାରିବେ, ଧର୍ମର ନାଁ ବି ନିଆ ହଉଛି। ତା ବାଦେ ଯୋଉ ଇସ୍ରାଏଲ ଭୁଲ ପରେ ଭୁଲ କରି ଚାଲିଛି, ଯେମିତି ଗୋଟେ ଗିର୍ଜା ଘର ଉପରେ ବମ୍ବିଂ କରିବାର କି ମସ୍କ ଉପରେ ବମ୍ବିଂ କରିବାର, ଆଉ ଯୋଉ ଅଲ ଆହଲି ହସ୍ପିଟାଲ ଉପରେ ଯୋଉ ବମ୍ବାର୍ଡମେଣ୍ଟ ହେଇଥିଲା, ଚାହେ ସେଟା କିଏ ବି କରୁ, ସେଟା ଆରବ ୱାର୍ଲଡ କୁ ପୁରା ଡିଭାଇଡ କରିଦେଇଛି। 2020 ପରେ ଯୋଉ ମିଡଲ ଇଷ୍ଟରେ ଶାନ୍ତି ଆସିଥିଲା ଆବ୍ରାହାମ ଆକର୍ଡ ଯୋଗୁ, ଆଉ ଇସ୍ରାଏଲ ଚାହିଁଥିଲା ଯେ ତାଙ୍କର ନର୍ମାଲ ଡିପ୍ଲୋମାଟିକ ରିଲେସନ୍ସ ହଉ ୟୁଏଇ, ଓମାନ, ବାହରିନ, ସୁଦାନ, ମୋରୋକୋ, ଏଇଟା ଧୀରେ ଧୀରେ କୋଉଠି ନା କୋଉଠି ବ୍ୟାକ୍ ବର୍ଣ୍ଣରରେ ଆସୁଛି, ପଛକୁ ଯାଉଛି। ଆମକୁ ତ ଏଇଟା ବି ଖବର ଆସିଥିଲା ଯେ ଇସ୍ରାଏଲ ଆଉ ସାଉଦି ଆରେବିଆ ଗୋଟେ ଶାନ୍ତି ବାର୍ତ୍ତା ଉପରେ ବହୁତ ନିୟର ଥିଲେ, କିନ୍ତୁ ଏଇ ହମାସ ପ୍ରୋବ୍ଲେମ ଯୋଗୁ ଇସ୍ରାଏଲ ଆଉ ସାଉଦି ଆରେବିଆ ଆଉ କଥାବାର୍ତ୍ତା ହଉନାହାନ୍ତି। ସେଥିପାଇଁ ଯଦି ଆପଣ ମତେ ପଚାରିବେ, 15ରୁ 20% ତ ମଜହବ ରୋଲ ପ୍ଲେ କରୁଛି। ତା ବାଦେ ଲୋକମାନେ ଯୋଉ ଦେଖୁଛନ୍ତି, ଯୋଉ ହ୍ୟୁମାନିଟେରିଆନ କ୍ରାଇସିସ ହେଇଛି ଗାଜାରେ, ହଜାର ହଜାର ଲୋକ ଡେଲି ମରୁଛନ୍ତି, ଇସ୍ରାଏଲି ଫୋର୍ସେସ ବମ୍ବାର୍ଡମେଣ୍ଟ କରୁଛନ୍ତି, କୋଉଠି ନା କୋଉଠି ଇସ୍ରାଏଲି ଫୋର୍ସେସ କୁ କେୟାରଫୁଲ ହବାକୁ ପଡିବ। କାରଣ ସତ୍ୟ ଆଉ ଭୁଲ ଭିତରେ ଯୋଉ ମାର୍ଜିନଟା, ସେଟା ବହୁତ କମ। ଆପଣ କେବେ ଠିକ ରୁ ଭୁଲକୁ ପଳେଇଥିବେ, ଆପଣ ଜାଣିପାରିବେନି।
ତେଣୁ ହମାସ, ହିଜବୁଲ୍ଲା ଯେତେବେଳେ ଗୁପ୍ତ ମନ୍ତ୍ରଣା କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ସ୍ଥିତିକୁ ଦେଖି କିଛି ପ୍ରତିକ୍ରିୟା ନିଶ୍ଚୟ ଆସୁଛି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବିଶ୍ୱ ସ୍ତରରେ କି ମାନେ ଅନେକ ଲୋକ ମଧ୍ୟ ଏକାଠି ହେଉଛନ୍ତି, ଡେମନଷ୍ଟ୍ରେସନ ବିଭିନ୍ନ ସ୍ଥାନରେ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି, ଏଇଥିପାଇଁ ଯେ ଇସ୍ରାଏଲର ଯେଉଁ ମାନେ ସାଧାରଣ ନାଗରିକଙ୍କ ବିରୋଧୀ ଯେଉଁ ଆଭିମୁଖ୍ୟ ବିଭିନ୍ନ ସମୟରେ ଦେଖାଯାଉଛି, ତାକୁ ସେମାନେ ବୋଧହୁଏ ପ୍ରତିରୋଧ କରିବାକୁ ଚାହୁଁଛନ୍ତି। କିନ୍ତୁ ସେଠି ଧର୍ମ କଥାଟି ମଧ୍ୟ ସାମ୍ନାକୁ ଅଛି, ଯେଉଁ ଆଧାରରେ ଆତଙ୍କୀମାନେ ନିଜର କାୟା ବିସ୍ତାର କରିବାକୁ ଚାହୁଁଛନ୍ତି। ଦେଖିବା କଥା ସ୍ଥିତି କେଉଁ ଆଡ଼କୁ ଯାଉଛି। ଧନ୍ୟବାଦ ପ୍ରଫେସର ଚୌଧୁରୀ, ଆଲୋଚନା ରହିଥିବାରୁ।